ନିର୍ବାଚନ ପାଖେଇ ଆସୁଥିବାରୁ ବିଜେଡିରେ ଏବେ ଟିକେଟ୍ ଲବି ଜୋର ଧରିଛି। ବିଧାୟକଙ୍କ ସମର୍ଥକ ଓ ବିରୋଧୀ ଗୋଷ୍ଠୀ ମଧ୍ୟରେ ଲାଗି ରହିଛି ଛକାପଞ୍ଝା। ନବୀନ ନିବାସରୁ ବିଧାୟକ ଓ ନେତାମାନଙ୍କୁ ବି ଡାକରା ଆସୁଛି, ଯାହାକୁ ନେଇ ବିଜେଡି ରାଜନୀତି ଚଳଚଞ୍ଚଳ ହୋଇଯାଇଛି। ନବୀନ କେଉଁ ନେତାଙ୍କୁ ଡାକୁଛନ୍ତି ଆଉ କ'ଣ କହୁଛନ୍ତି, ତାହା ଏବେ ବିଜେଡି ଅଳିନ୍ଦରେ ଚର୍ଚ୍ଚାର ବିଷୟ ପାଲଟିଛି। ନିକଟରେ ନବୀନ ନିବାସ ଯାଇଥିଲେ ବେଗୁନିଆ ବିଧାୟକ ରାଜେନ୍ଦ୍ର ସାହୁ ଓ ଖୋର୍ଦ୍ଧା ବିଜେଡି ସଭାପତି ବିଭୂତି ବଳବନ୍ତରାୟ। ରାଜେନ୍ଦ୍ର ଓ ବିଭୂତିଙ୍କୁ ଡାକରା ଆସିଥିବାରୁ ଖୋର୍ଦ୍ଧା ରାଜନୀତି ସରଗରମ ହୋଇଯାଇଛି। ମିଳିଥିବା ସୂଚନା ଅନୁଯାୟୀ ରାଜେନ୍ଦ୍ର ଓ ବିଭୂତିଙ୍କୁ ଟିକେଟ୍ ନେଇ ବିଜେଡି ସୁପ୍ରିମୋ ସବୁଜ ସଂକେତ ଦେଇଛନ୍ତି। ମିଳିମିଶି ସଂଗଠନ କରିବାକୁ ପରାମର୍ଶ ବି ଦିଆଯାଇଛି, ଯାହାକୁ ନେଇ ଉଭୟ ନେତାଙ୍କ କ୍ୟାମ୍ପ ଉତ୍ସାହିତ ହୋଇପଡ଼ିଛି। ରାଜେନ୍ଦ୍ରଙ୍କୁ ଖୋର୍ଦ୍ଧା ଓ ବିଭୂତିଙ୍କୁ ଜଟଣୀ ଟିକେଟ୍ ମିଳିବ ବୋଲି ସେମାନଙ୍କ ସମର୍ଥକମାନେ କହି ବୁଲୁଛନ୍ତି। ତେବେ ଅନ୍ୟ ଏକ ସୂତ୍ର ଅନୁଯାୟୀ ଉଭୟଙ୍କୁ ଟିକେଟ୍ ମିଳିବ ବୋଲି କୁହାଯାଇଥିଲେ ବି କେଉଁଠାରୁ ଟିକେଟ୍ ଦିଆଯିବ ସେ ନେଇ ସ୍ପଷ୍ଟ କରାଯାଇନାହିଁ, ଯେଉଁଥିପାଇଁ ବିଭୂତି ଓ ରାଜେନ୍ଦ୍ର ଦ୍ୱନ୍ଦ୍ୱରେ ଥିବା ଜାଣିବାକୁ ମିଳିଛି। ରାଜେନ୍ଦ୍ର ଏବେ ବେଗୁନିଆ ବିଧାୟକ ଥିବାବେଳେ ପୂର୍ବରୁ ଦୁଇଥର ଖୋର୍ଦ୍ଧାର ବିଧାୟକ ଥିଲେ। ବେଗୁନିଆ ଅପେକ୍ଷା ସେ ଖୋର୍ଦ୍ଧାରୁ ଲଢ଼ିବା ପାଇଁ ଅଧିକ ଆଗ୍ରହୀ ଅଛନ୍ତି। କିନ୍ତୁ ବେଗୁନିଆ କି ଖୋର୍ଦ୍ଧା ନେଇ ସ୍ପଷ୍ଟ କରାଯାଇ ନଥିବାରୁ ଉଭୟ ନିର୍ବାଚନ ମଣ୍ଡଳୀରେ ସେ ସଂଗଠନ କରିବେ ବୋଲି ଘୋଷଣା କରିଛନ୍ତି। ଅପରପକ୍ଷରେ ରାଜେନ୍ଦ୍ରଙ୍କୁ ଡାକରା ଆସିଥିବାରୁ ଖୋର୍ଦ୍ଧା ବିଧାୟକ ଜିତୁ ମିତ୍ରଙ୍କ କ୍ୟାମ୍ପ ନିରାଶ ହୋଇଯାଇଛି। ସେପଟେ ବେଗୁନିଆରେ ପ୍ରଦୀପ ସାହୁଙ୍କ କ୍ୟାମ୍ପ ଉତ୍ସାହିତ ଅଛି। ଯଦି ରାଜେନ୍ଦ୍ରଙ୍କୁ ଖୋର୍ଦ୍ଧାରୁ ଟିକେଟ୍ ମିଳେ, ତେବେ ପ୍ରଦୀପଙ୍କ ବେଗୁନିଆ ଟିକେଟ୍ ଫାଇନାଲ ବୋଲି ତାଙ୍କର ସମର୍ଥକମାନେ ଆଶା କରୁଛନ୍ତି। ରାଜେନ୍ଦ୍ରଙ୍କ କ୍ୟାମ୍ପ ଭଳି ବିଭୂତି ବଳବନ୍ତରାୟଙ୍କ କ୍ୟାମ୍ପରେ ଉତ୍ସାହ ସୃଷ୍ଟି ହୋଇଛି। ନବୀନ ନିବାସରେ ରାଜେନ୍ଦ୍ର ଓ ବିଭୂତିଙ୍କୁ ଏକାଠି କରାଯାଇଥିବା ଜଣାପଡ଼ିଛି। ଗତ ସାଧାରଣ ନିର୍ବାଚନ ପରେ ପରେ ଉଭୟ ରାଜେନ୍ଦ୍ର ଓ ବିଭୂତିଙ୍କ ସମ୍ପର୍କ ତିକ୍ତ ହୋଇଯାଇଥିଲା। ତେବେ ବିଭୂତିଙ୍କୁ ଗ୍ରୀନ ସିଗ୍ନାଲ ମିଳିଥିଲେ ବି କେଉଁଠାରୁ ଟିକେଟ୍ ଦିଆଯିବ ତାହା ସ୍ପଷ୍ଟ କରାଯାଇନାହିଁ। ବିଭୂତି ଜଟଣୀରେ ସଂଗଠନ କରୁଥିଲେ ବି ବେଗୁନିଆ ଉପରେ ନଜର ରଖିଥିଲେ। ଜଟଣୀରୁ ସେ ଲଢ଼ିବାକୁ ପ୍ରସ୍ତୁତ ହେଉଥିବା ବେଳେ ବିଭୂତି ବିରୋଧୀଙ୍କ ପକ୍ଷ ଛେଦନ ଆରମ୍ଭ ହୋଇଯାଇଛି। ନବୀନ ନିବାସରୁ ଫେରିବା ପରେ ଜଟଣୀର ଟାଣୁଆ ନେତା ସନ୍ତୋଷ ଜେନାଙ୍କୁ ଦଳରୁ ବହିଷ୍କାର କରାଯାଇଛି। ତେବେ ଟିକେଟ୍ ଯେଉଁଠୁ ମିଳୁନା କାହିଁକି, ମିଳିବା ନିଶ୍ଚିତ ଜାଣିବା ପରେ ବିଭୂତିଙ୍କ ଶିବିର ବେଶ୍ ଉତ୍ସାହିତ ହୋଇଯାଇଛି। ଏସବୁ ରାଜନୈତିକ ହଟଚମଟ ଭିତରେ ପ୍ରଶାନ୍ତ ଜଗଦେବଙ୍କ କ୍ୟାମ୍ପ ମଧ୍ୟ ଅଙ୍କକଷା ଆରମ୍ଭ କରିଦେଇଛି। ବିଜେଡିରେ ଏବେ ପ୍ରଶାନ୍ତଙ୍କ ପତ୍ନୀ ସ୍ୱାଗତିକା ଜଗଦେବ ବେଶ୍ ସକ୍ରିୟ ଅଛନ୍ତି। ଯଦି ବିଜେଡିରୁ ଟିକେଟ୍ ନ ମିଳେ, ତେବେ ପରବର୍ତ୍ତୀ ରଣନୀତି ନେଇ ପ୍ରଶାନ୍ତ ଯୋଜନା କରୁଥିବା ଜାଣିବାକୁ ମିଳିଛି। ସେପଟେ ଜିତୁ ମିତ୍ର ମଧ୍ୟ ଗଣେଶଙ୍କ ସହ ହାତ ମିଳାଇବେ ବୋଲି ଖୋର୍ଦ୍ଧା ରାଜନୀତିରେ ଚର୍ଚ୍ଚା ହେଉଛି। Bureau report, Odia spot news.